ନମସ୍କାର। ଆଜି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କ ସହିତ ଉପସ୍ଥିତ ଅଛେ। ଆସନ୍ତୁ ତାଙ୍କ ସହିତ ଆଜି ସାକ୍ଷାତ କରିବା। ସାର୍, ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ସାର୍, ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ। ଆପଣ 2009 ମସିହାରେ ଜୟଦେବ ନିର୍ବାଚନ ମଣ୍ଡଳୀରେ 63,000 ଭୋଟରେ ଜୟଯୁକ୍ତ ହୋଇଥିଲେ ଏବଂ 2019 ମସିହାରେ ଆପଣ ଏକ ସପ୍ତାହ ପ୍ରଚାର କରି ମଧ୍ୟ 63,000 ଭୋଟରେ ଜିତିଛନ୍ତି। ଏହା ଉପରେ ଆପଣ କ'ଣ କହିବେ?
ଦେଖ, ଏବଂ 2009ରୁ 14 ପର୍ଯ୍ୟନ୍ତ ଯେଉଁ ସବୁ କାମ ଗୁଡ଼ାକ ମୁଁ କଲି, ସେ କାମରେ ଲୋକମାନେ ଏତେ ଖୁସି ହେଲେ, ସେମାନେ କହିଲେ ଆମେ ୟା ପୂର୍ବରେ ଯେତେ ବିଧାୟକ ଥିଲେ ବି ଆମର ଢାଲି ବାବୁ ଆମକୁ ସବୁଠୁ ବେଶୀ କାମ କରିଛନ୍ତି। ଆମେ ଯେତେବେଳେ ଯାଇଛୁ, ଆମେ କେବେ ହେଲେ ମଧ୍ୟ ନିରାଶ ହେଇ ଫେରି ନାହୁଁ। ସେ ଯେତେବେଳେ ଆମେ ଡାକିଛୁ, ସେ ଆମ ଘରକୁ ଆସିଛନ୍ତି। ଯେଉଁ କାମ ପାଇଁ ଆମେ କହିଛୁ, ସେ କାମ ମଧ୍ୟ ସେ କରିଛନ୍ତି। ତେଣୁକରି ଆମେ ତାଙ୍କୁ ଏଥର ବିପୁଳ ଭୋଟରେ ଆମେ ତାଙ୍କୁ ଜୟଯୁକ୍ତ କରେଇବା। ତ ସେହିପରି ଭାବରେ ଆମକୁ 2019 ମସିହାରେ ମଧ୍ୟ ବିପୁଳ ଭୋଟରେ ଦେଲେ। ମୁଁ ଯଦି ଆଉ ସପ୍ତାହ ଖଣ୍ଡେ ପ୍ରଚାର କରିପାରିଥାନ୍ତି, ତାହେଲେ 63,000 ନୁହଁ, 80,000 ଉର୍ଦ୍ଧ୍ୱ ଭୋଟ ପାଇଥାନ୍ତି। କିନ୍ତୁ ମୋର ବହୁତ ସମୟ ମୁଁ ମାଲକାନଗିରି ପାଇଁ ଦେଲି, କାରଣ ମାଲକାନଗିରି ମୋତେ ଦାୟିତ୍ୱ ଦିଆହେଇଥିଲା। ଦୁଇଟି ସିଟ୍ ପାଇଁ ଦିଆହେଇଥିଲା। ଗୋଟିଏ ସିଟ୍ ଆମେ ଜିତେଇ ପାରିଲୁ, ଆଉ ଗୋଟିଏ ସିଟ୍ ଆମେ ଜିତେଇ ପାରିଲୁ ନାହିଁ। ସେଥିପାଇଁ ଆମେ ଦୁଃଖିତ। ତ ଇଏ ହେଲା ମୋର ଜୟଦେବର ଲୋକମାନେ ମୋତେ ଏତେ ଭଲ ପାଆନ୍ତି, ନିଜର ବନ୍ଧୁବାନ୍ଧବ ଭଳିଆ ଦେଖନ୍ତି, ବଡ଼ ଭାଇ ଭଳିଆ ଦେଖନ୍ତି। ମୁଁ ବି ତାଙ୍କ ସେମାନଙ୍କୁ ସେଭଳିଆ ଦେଖେ। ମୁଁ ବି ସେମାନଙ୍କୁ ମୋର ପରିବାର ସଦସ୍ୟ ବୋଲି ସମସ୍ତଙ୍କୁ ଭାବେ। ଦେଖନ୍ତୁ, 2009 ମସିହାରେ ମୁଁ ଯେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲି ଜୟଦେବ ନିର୍ବାଚନ ମଣ୍ଡଳୀରୁ, ତା ପୂର୍ବରେ ମଧ୍ୟ ବହୁତ ଲୋକ ମୋତେ ଜାଣିଥିଲେ। ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ମନ୍ତ୍ରୀ ହିସାବରେ ବହୁତ ଥର ଜୟଦେବ ନିର୍ବାଚନ ମଣ୍ଡଳୀ ଯାଇଛି, ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆଟେଣ୍ଡ କରିଛି। ଯେତେବେଳେ ମୁଁ 2009ରେ ଛିଡ଼ା ହେଲି, ସେ ସମୟ ଲୋକମାନେ ମୋତେ 63,000ରୁ ଉର୍ଦ୍ଧ୍ୱ ଭୋଟରେ ମୋତେ ଜୟଯୁକ୍ତ କଲେ। ଠିକ୍ ସେହିପରି ଭାବରେ ପୁଣି ଯେତେବେଳେ 2019 ମସିହାରେ ପୁଣି ମୁଁ ଟିକେଟ୍ ପାଇଲି ବିଜେଡ଼ିରୁ ଏବଂ ମୁଁ ଯେତେବେଳେ ସେ ସମୟରେ ମୋତେ ମାଲକାନଗିରି ଦାୟିତ୍ୱ ଦିଆଗଲା ପ୍ରଚାର କରିବା ପାଇଁ, ମାତ୍ର ସପ୍ତାହକ ଭିତରେ ପ୍ରଚାର କଲି, ସେ ଭିତରେ ମୁଁ ପୁଣି 63,000 ଉର୍ଦ୍ଧ୍ୱ ଭୋଟରେ ଆଉ ଥରେ ବିଜୟ ହେଲି। ତାର କାରଣ ହେଲା, ମୁଁ ଯେତେବେଳେ ମଝିରେ ଏମଏଲଏ ବି ନଥିଲି, ସେ ସମୟରେ ମୁଁ ନିୟମିତ ଭାବରେ ଏରିଆକୁ ଯାଉଥିଲି, ଲୋକଙ୍କ ସହିତ ଯୋଗାଯୋଗ ରଖୁଥିଲି। ବାହାଘର, ବ୍ରତଘର ଯାହା ବି ହେଉଥିଲା, ମୁଁ ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହୁଏ ଭଳି କାମ କରିବା।
ଆପଣ ମାଲକାନଗିରିରେ ଏମଏଲଏ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ହଠାତ୍ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏତେ ଭୋଟ ପାଇବାର କାରଣ କ'ଣ?
କାରଣ ହେଲା କ'ଣ, ମାଲକାନଗିରିର ଏମଏଲଏ ଏବଂ ମନ୍ତ୍ରୀ ଥିବା ସମୟରେ ସାରା ଓଡ଼ିଶା ଜାଣୁଥିଲେ ଅରବିନ୍ଦ ଢାଲି କିଏ, କେମିତି କାମ କରନ୍ତି, ବିଧାନସଭାରେ ପାରଫରମାନ୍ସ କ'ଣ। କାରଣ ଲୋକମାନେ ବଡ଼ ସଚେତନ ଅଛନ୍ତି। ଏବଂ ମନ୍ତ୍ରିତ୍ୱ ସେବା ସମୟ ଭିତରେ ମଧ୍ୟ ବହୁତ ଥର ମଧ୍ୟ ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକମାନେ, ଭୋଟର୍ସ ମାନେ ମୋତେ ଡାକିଛନ୍ତି, ବିଭିନ୍ନ ସଭା ସମିତି କରିଛନ୍ତି, ତାଙ୍କ କାମ ପାଇଁ ମଧ୍ୟ ମୋତେ କହିଛନ୍ତି। ତେଣୁକରି ଲୋକ ଜାଣିଗଲେ। ଜାଣିଯିବା ପରେ ସେମାନେ ବାଧ୍ୟ ହେଲେ ଯେ ଆମେ ଏମିତି ଗୋଟେ ଲୋକଙ୍କୁ ଭୋଟ ଦେବା, ଯେଉଁ ଲୋକଙ୍କୁ ଭୋଟ ଦେଲେ ଆମର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଏବେ ଆମର ଭୁବନପୁର, ଯେଉଁଟାକି ଆମ ବାଲିଅନ୍ତାରେ ଗୋଟେ ବ୍ରିଜ 60 ବର୍ଷ ଧରି ହେଇପାରୁନଥିଲା। ମୁଁ ଟିକେଟ୍ ପାଇଲା ପରେ ମୋତେ କହିଲେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି। ସେ ବ୍ରିଜ ମୋ ସମୟରେ ଦୁଇଟା ବ୍ରିଜ ସେଠି ଗୋଟେ ହେଉଛି, ସେଠି ଗୋଟେ ବ୍ରିଜ ସାଙ୍କସନ୍ କରେଇଲି। ଆପଣଙ୍କର ଗୋଟେ ବ୍ରିଜ ଏଠି ଶିଶୁ ଅନନ୍ତ ମଠରେ ଗୋଟେ ବଡ଼ ଧରଣର ବ୍ରିଜ ହେଲା। ଆମର ସେପଟେ ଆମର ଅଭୟମୁଖୀ ପାଖରେ ମଧ୍ୟ ଆମେ ଗୋଟେ ବଡ଼ ଧରଣର ବ୍ରିଜ। ଯାହା ଯାହା ଲୋକଙ୍କର କାମ, ମୁଁ ସବୁବେଳେ ୱାର୍କ ଓରିଏଣ୍ଟେଡ୍। ମୋ ଦରକାର ହେଲା ମୋତେ କାମ ଦିଅନ୍ତୁ, କ'ଣ କରିବି, କ'ଣ କରିବି, ଆଉ କାମ ନ ପାଇଲେ ମୁଁ ବସି ରହିପାରେ ନା। ସେଥିପାଇଁ ଆଜିକାଲି ଲୋକମାନେ ସମସ୍ତେ ସଚେତନ, କାହାକୁ ପ୍ରତିନିଧି କଲେ ସେ ଆମର ଯଥେଷ୍ଟ କାମ କରିବ। ଏବଂ ଆମ ସେମାନେ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ୟାଙ୍କର ମାନେ ନେତା, ସେ ଯାହା ଚାହିଁବେ ସେ ସେୟା ହେଇପାରିବ, କିନ୍ତୁ ତାଙ୍କର ଭଲ ପ୍ରତିନିଧି ଦରକାର। ସେଥିପାଇଁ ସେମାନେ ମୋ ଉପରେ ତାଙ୍କର ଭରସା ଅଛି, ଭକ୍ତି ଅଛି।
ସେଥିପାଇଁ ସେମାନେ ମୋତେ ମାଲକାନଗିରି ଆସିଲା ପରେ ବି ସେମାନେ ଜୟଦେବରେ ମୋତେ ଏତେ ବିପୁଳ ସଂଖ୍ୟକ ଭୋଟ ଦେଇକରି ମୋତେ ଦୁଇ ଦୁଇ ଥର। ଲୋକଙ୍କର ଗୋଟିଏ କଥା ଯେ ଆମେ ଯାହା ହେଲେ ବି ଆମେ ଆମ ନେତାକୁ ଛାଡ଼ିବୁ ନାହିଁ।
ଷ୍ଟପ୍ କର। ସାର୍, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବିପକ୍ଷ ଦଳକୁ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଆପଣ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବା ପରେ ସେମାନଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଗୋଟେ ଖେଳ ଭଳିଆ, କେହି ହାରନ୍ତି, କେହି ଜିତନ୍ତି। କିନ୍ତୁ ଯେଉଁମାନେ ହାରି ବି ଯାଆନ୍ତି, ସେମାନେ ବି କମ୍ ନୁହନ୍ତି। ତେଣୁକରି ମୁଁ ସବୁବେଳେ ସେମାନଙ୍କୁ ମୋର ନିଜର ବୋଲି ଭାବେ, ମୁଁ ସେମାନଙ୍କୁ ନିଜର ଭାଇ ବୋଲି ଭାବେ, ବନ୍ଧୁ ବୋଲି ଭାବେ। ମୁଁ ଜାଣେ ଯେ ଯାହା ତକଦିରରେ ଜିତିବାର ଅଛି ସେହି ଜିତିବ, ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ହେବ, ଯାହା ପ୍ରାରବ୍ଧରେ ଅଛି ସେହି ହେବ। ତେଣୁକରି ଯେଉଁମାନେ ହାରି ଯାଇଛନ୍ତି, ତାକୁ ଯଥେଷ୍ଟ ସମ୍ମାନ ଦେବା ଆମର ଦାୟିତ୍ୱ। ସେଥିପାଇଁ ନିର୍ବାଚନ ପରେ ପରେ ମୁଁ ସମସ୍ତଙ୍କୁ କହିଲି, ଦେଖ ଭାଇ, ନିର୍ବାଚନ ସରିଗଲା, ଯୁଦ୍ଧ ଆମର ଶେଷ ହେଇଗଲା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ମିଳାଇ, ମନକୁ ମନ ମିଳାଇ ଆମେ ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ କରିବା। ପୁଣି ଯେତେବେଳେ ନିର୍ବାଚନ ଆସିବେ, ଯିଏ ଯେଉଁ ପାର୍ଟି ଟିକେଟ୍ ପାଇବ, ସେମାନେ ସେଠି ଲଢ଼ିବ। ଇଏ 5 ବର୍ଷ ଆମେ ଆପସରେ ବୁଝାମଣା କରିବା ଏବଂ ଆମେ ଭାଇଚାରା ରକ୍ଷା କରିବା। କେହି କାହା ବିରୁଦ୍ଧରେ ଆମେ ଯିବା ନାହିଁ। ସମସ୍ତଙ୍କୁ ଏକ ସାଥିରେ, ଏକ ମନରେ, ଏକ ପ୍ରାଣରେ, ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ କାମ କରିବା।
ସାର୍, ବର୍ତ୍ତମାନ କୋଭିଡ-19 କରୋନା ପାଇଁ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ କି ପ୍ରକାର ବାର୍ତ୍ତା ରହିବ?
ଦେଖନ୍ତୁ, ଏ ଯେଉଁ କରୋନା 19, ଯେଉଁଟାକି ଏହା ଗୋଟେ ମହାମାରୀ ଡିଆ ରୋଗ, ସମଗ୍ର ପୃଥିବୀକୁ ବର୍ତ୍ତମାନ ଗ୍ରାସ କରିବାକୁ ବସିଲାନି। କିନ୍ତୁ ଆମ ରାଜ୍ୟର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ଯାହା ଯାହା କେନ୍ଦ୍ର ଗାଇଡ଼ଲାଇନ୍ସ ଦେଇଛନ୍ତି, ଆମ ରାଜ୍ୟ ସରକାର ସବୁଯାକ ପାଳନ କରିଛନ୍ତି ଏବଂ ରାଜ୍ୟ ସରକାର ଏତେ ପରିଶ୍ରମ କରିଛନ୍ତି, ଆମର ସରକାରୀ କର୍ମଚାରୀ ବନ୍ଧୁଗଣ ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ଇଏରୁ, ଯାହା ଯୋଗୁଁ ଆଜି ଆମ ରାଜ୍ୟରେ କରୋନା ଭାଇରସର ଯେଉଁ ଦ୍ୱାରା କାହାର ମୃତ୍ୟୁ ନ ମାନେ ହେଲା ନାହିଁ ବୋଲି ଜଣାପଡ଼ୁଛି। ଆଜି ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟରେ କେତେ ସଂଖ୍ୟାରେ ମଲେନି। ତେଣୁକରି ମୁଁ ରାଜ୍ୟବାସୀଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି, ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଆମର କରୋନା ଯେଉଁ ଭାଇରସ ପାଇଁ ଯେଉଁ ଗାଇଡ଼ଲାଇନ୍ସ ସରକାର ଦେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ସମସ୍ତେ ତାକୁ ମାନନ୍ତୁ ଅକ୍ଷର ଅକ୍ଷରେ। ଆପଣ ସମସ୍ତେ ନିଜେ ଭଲ ରୁହନ୍ତୁ, ଅନ୍ୟକୁ ଭଲ ରହିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ କମ୍ ସେ କମ୍ ଆଜି ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶ ଆମେ ପାଳନ କରୁଛୁ ବୋଲିକିରି ଆଜି ଓଡ଼ିଶାରେ ବ୍ୟାପି ପାରିନାହାନ୍ତି। ତେଣୁକରି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଆମର ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଅଛି ତାକୁ ଆମେ ମାନି ଚଳିବା, ତାହେଲେ ଆମେ ଆମ ରାଜ୍ୟ ଏ ଭାଇରସ ମୁକ୍ତ, କରୋନା ଭାଇରସ ମୁକ୍ତ ହେଇପାରିବ, ଯାହା ଏପର୍ଯ୍ୟନ୍ତ ହେଇ ଆସିଛି।
ଏବଂ ଆପଣ ନିଜର ବିତି ଯାଇଥିବା ରାଜନୀତିକ ଜୀବନ ଉପରେ କିଛି ଆମ ସହିତ ବାର୍ତ୍ତାଳାପ କଲେ। ଆପଣ ଆମ ସହିତ ସମୟ ଦେଇଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ, ନମସ୍କାର, ଓମ୍ ଶାନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।